ଅଗଷ୍ଟ 12 ଯାଏ ସମସ୍ତ ମେଲ୍ ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ଚଳାଚଳ ବାତିଲ। ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ ଆଜି କରୋନା ମହାମାରୀ ପରିଚାଳନାରେ ବିଫଳତା ବିରୋଧରେ ଏବଂ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ଦାବିରେ ରାଜ୍ୟସ୍ତରୀୟ ପ୍ରତିବାଦ। ବ୍ରହ୍ମପୁର ସହରକୁ 4 ଦିନ ସଟ୍ଡାଉନ ଘୋଷଣା। ବନ୍ଦେ ଭାରତ ମିଶନରେ ମୁମ୍ବାଇକୁ ଫେରିଲେଣି 19,000ରୁ ଅଧିକ ଭାରତୀୟ। ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ବାତିଲ, ସୁପ୍ରିମକୋର୍ଟକୁ ଜଣାଇଲା ବୋର୍ଡ। ମେ 10ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ ଆରମ୍ଭ। 50 ଦିନରେ ହେବ 1.5 କୋଟି ଖାତା ଦେଖା। ସମସ୍ତ ୟୁନିଭର୍ସିଟି ଓ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏବର୍ଷ ଫାଇନାଲ ପରୀକ୍ଷା ନ କରିବାକୁ ୟୁଜିସିର ଏକ୍ସପର୍ଟ ପ୍ୟାନେଲ ସରକାରଙ୍କୁ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11ଟାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆତ୍ମନିର୍ଭର ୟୁପି ରୋଜଗାର ଯୋଜନାର କରିବେ ଶୁଭାରମ୍ଭ। ମଧ୍ୟପ୍ରଦେଶର ନିମଚରେ ଚା ବିକାଳିଙ୍କ ଝିଅ ଭାରତୀୟ ବାୟୁସେନା ଫ୍ଲାଇଂ ଅଫିସର ଭାବେ ନିଯୁକ୍ତି। ବିମାନ କମ୍ପାନୀର 6000 କର୍ମଚାରୀଙ୍କୁ ଛଟେଇ, ବର୍ଷେ ଯାଏଁ ଉଡ଼ିବନି 100ରୁ ଅଧିକ ବିମାନ। ସମୁଦ୍ର ତଳେ ରହିଯାଇଥିବା ଭାରତଠାରୁ ବଡ଼ ଅଷ୍ଟମ ମହାଦେଶ ବୈଜ୍ଞାନିକ ଦ୍ୱାରା ଆବିଷ୍କାର। ପାକିସ୍ତାନ ବିମାନ ଦୁର୍ଘଟଣା ମାନବୀୟ ତ୍ରୁଟି। ବିମାନ ଅବତରଣ ବେଳେ ପାଇଲଟ କରୋନା ଭୂତାଣୁ ବିଷୟରେ କଥା ହେଉଥିଲେ। ଗପିବାରେ ସେ ମଜି ଯାଇଥିଲେ, ଯାହାଫଳରେ ପାକିସ୍ତାନ ବେସାମରିକ ମନ୍ତ୍ରୀ ଗୁଲମ ସରବର ଖାଁ ପାକ୍ ସଂସଦରେ ଦାଖଲ କଲେ ରିପୋର୍ଟ। ପୂର୍ବ ବୁଝାମଣାକୁ ସମ୍ମାନ ଦେବ ଚୀନ। କୂଟନୈତିକ ଆଲୋଚନାରୁ ସଫଳତା। ସୈନ୍ୟ ମୃତ୍ୟୁକୁ ଚୀନ ଅଧିକାରୀଙ୍କ ସ୍ୱୀକାର।